ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ଚଳିତ ବର୍ଷ ଶ୍ରୀରାମ ନବମୀ ପାଇଁ ଶୋଭାଯାତ୍ରା ଅତ୍ୟନ୍ତ ହର୍ଷ ଉଲ୍ଲାସର ସହିତ ପାଳିତ ହେବ। ଶୋଭାଯାତ୍ରାର ଦୁଇଟି ପର୍ଯ୍ୟାୟରେ ଆୟୋଜନ କରାଯାଇଛି ବୋଲି ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 16 ତାରିଖ ଦିନ ଅପରାହ୍ନରେ ପରମିଟ୍ ପଡ଼ିଆଠାରୁ ଏକ ସୁସଜ୍ଜିତ ମୋଟରସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିବ। ମୋଟରସାଇକେଲ ଶୋଭାଯାତ୍ରା ପରମିଟ୍ ପଡ଼ିଆରୁ ବାହାରି ସିନେମା ଛକ, ମିର୍ଜା ପୋଖରୀ, ବାରବାଟୀ, ଦାମୋଦରପୁର, ଗୋଳାପୋଖରୀ ହୋଇ ପୁରୁଣା ବାଲେଶ୍ୱର, ଗବଗାଁ ଛକ, ପାତ୍ରପଡ଼ା ଛକ, ହେମକାପଦା ଛକ, ଆଇଟିଆଇ ଛକ, ପୋଲିସ ଲାଇନ୍ ଛକ, ସବାରମପୁର ଦେଇ ଭାସ୍କରଗଞ୍ଜ, ମାଲଗୋଦାମ, ଅରଡ଼ ବଜାର, ଗୋଳାପୋଲ, ଦର୍ଜି ପୋଖରୀ ହୋଇ ଝାଡ଼େଶ୍ୱର ମନ୍ଦିର, କଚେରୀ ବଜାର ରୋଡ଼ ହୋଇ ପୁନଶ୍ଚ ପରମିଟ୍ ପଡ଼ିଆରେ ପହଞ୍ଚିବ। ସେହିପରି 17 ତାରିଖ ଦିନ 12 ଘଟିକା ସମୟରେ ପରମିଟ୍ ପଡ଼ିଆରୁ ଏକ ବିଶାଳ ପଦଯାତ୍ରା ବାହାରିବ। ପଦଯାତ୍ରା ପରମିଟ୍ ପଡ଼ିଆରୁ ବାହାରି ଜିଲ୍ଲା ସ୍କୁଲ ହୋଇ ଷ୍ଟେସନ ଛକ, ଫାଣ୍ଡି ଛକ, ଚିଡ଼ିଆପୋଲ, ଗୋପାଳଗାଁ, ଟାଉନ ହଲ୍, ସୋହେଲପୁର, ମଣ୍ଡଳ ବଜାର, ଦାମୋଦରପୁର, ଗୋଳାପୋଖରୀ, ଟାଉନ ଥାନା, ମତିଗଞ୍ଜ, ସିନେମା ଛକ ଦେଇ ପୁଣି ପରମିଟ୍ ପଡ଼ିଆରେ ସମାପ୍ତ ହେବ। ଏହି ବିଶାଳ ପଦଯାତ୍ରାରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଗ୍ରାମ ଓ ଆଖପାଖ ଅଞ୍ଚଳର 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ ବୋଲି ଶ୍ରୀରାମ ଚେତନା ଜାଗରଣ ସଂଘର ସଦସ୍ୟମାନେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବିଶେଷ କରି ବିଶେଷ ଆକର୍ଷଣ ରହିଛି ଶ୍ରୀରାମ ଦରବାର, ଝାଙ୍କି, ବାଜା, ଢୋଲ ସହିତ ଅଘୋରୀ ବାବା। ସେହିପରି ପୌରାଣିକ ବେଶଭୂଷା ସହ ବିଭିନ୍ନ ଆକର୍ଷଣୀୟ ଝାଙ୍କି ମଧ୍ୟ ବିଶାଳ ପଦଯାତ୍ରାରେ ସାମିଲ ହେବ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାମିଲ ହେବାକୁ ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ନିବେଦନ କରାଯାଇଛି।
ଆମର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ 16 ତାରିଖ ମୋଟର ବାଇକ୍ ରାଲି ଏବଂ 17 ତାରିଖ ବିଶାଳ ପଦଯାତ୍ରା ଅନୁଷ୍ଠିତ ହେଉଛି। ସେଥିପାଇଁ ସାମ୍ବାଦିକ ସମ୍ମିଳନୀଟା ହୋଇଥିଲା। ଯେଉଁ ପଦଯାତ୍ରା ଅନୁଷ୍ଠିତ ହେବ ରାମନବମୀ ଦିନ, ସେଟା 25ରୁ 30 ଅଞ୍ଚଳରୁ ମେଢ଼ ଆସିବ, ଯେଉଁଟାରେ ପାରମ୍ପରିକ ବାଦ୍ୟ ଏବଂ ମୃଦଙ୍ଗ, ତତ୍ସହିତ ପଞ୍ଜାବୀ ବାଜା ଏବଂ ଏଥର ବିଶେଷ ଆକର୍ଷଣ ରହିଛି ଅଘୋରୀ ବାବାଙ୍କ ପ୍ରଦର୍ଶନ ହେବ, ଯେଉଁଟାରେ କି 40,000 ଉର୍ଦ୍ଧ୍ୱ ଭକ୍ତ ସମାଗମ ହେବେ ଏବଂ ସହର ପରିକ୍ରମା କରିବେ। ପରମିଟ୍ ପଡ଼ିଆରୁ ବାହାରି ଷ୍ଟେସନ ଛକ, ଷ୍ଟେସନ ଛକରୁ ଫାଣ୍ଡି ଛକ, ଫାଣ୍ଡି ଛକରୁ ଚିଡ଼ିଆପୋଲ, ଚିଡ଼ିଆପୋଲ ଗୋପାଳଗାଁ ମଧ୍ୟ ପ୍ରବେଶ କରି ମଣ୍ଡଳ ବଜାରରେ ବାହାରିବେ। ମଣ୍ଡଳ ବଜାରରୁ ଦାମୋଦରପୁର, ଦାମୋଦରପୁରରୁ ମ୍ୟୁନିସିପାଲିଟି ଛକ, ମ୍ୟୁନିସିପାଲିଟି ଛକରୁ ଟାଉନ ଥାନା, ଟାଉନ ଥାନାରୁ ସିନେମା ଛକ, ସିନେମା ଛକରୁ ପରମିଟ୍ ଫିଲ୍ଡ, ଏଇଟା ପରିକ୍ରମଣ ହେବ ଏବଂ ଏଇଟା ଦିନ ଠିକ୍ 12:30ରୁ 1 ମଧ୍ୟରେ ବାହାରିବ। ବାହାରିକି ସହର ପରିକ୍ରମା କରିବ ଏବଂ ଭବ୍ୟ ତାଳ ସହିତ ହେବ। ପରମିଟ୍ ପଡ଼ିଆରେ ରାମନବମୀ ଦିନ ପୂଜା ଅର୍ଚ୍ଚନା ହେଉଛି। ପୂର୍ବଦିନ 108 ହନୁମାନ ଚାଳିଶା ହେଉଛି ଏବଂ ପୂର୍ବଦିନ 16 ତାରିଖ ଦିନ ଯେଉଁ ଅଞ୍ଚଳରେ ଆମେ ପଦଯାତ୍ରା ଯାଇପାରୁନାହିଁ, ସେଇ ଅଞ୍ଚଳରେ ଆମେ ଏକ ମୋଟରସାଇକେଲ ରାଲି କରିକିରି ଲୋକଙ୍କ ମଧ୍ୟରେ ଏକ ନୂତନ ଆଶା ଉଦ୍ଦୀପନା ସଞ୍ଚାର କରୁ। ମୋଟରସାଇକେଲ ରାଲି ପୂର୍ବଦିନ ସହର ପୁରା ଅଞ୍ଚଳ ପରିକ୍ରମା କରିବ। ଏତିକି ତାର କାର୍ଯ୍ୟକ୍ରମ ରହିଛି। ପରମିଟ୍ ପଡ଼ିଆରେ ପୂଜା ଦିନ ବିଭିନ୍ନ ପାରମ୍ପରିକ ପଦ୍ଧତିରେ ପୂଜା ହେବ ଏବଂ ସମସ୍ତ ବାଲେଶ୍ୱର ସହରର ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦାନ କରିବେ। ବାଲେଶ୍ୱର ତଥା ଆଖପାଖ ଅଞ୍ଚଳରେ ଭକ୍ତମାନେ ଯୋଗଦାନ କରିବେ ଏବଂ ପ୍ରଶାସନ ତରଫରୁ ବହୁତ ସୁନ୍ଦର ସହଯୋଗ କରାଯାଇଛି, ମ୍ୟୁନିସିପାଲିଟି ତରଫରୁ ସହଯୋଗ କରାଯାଇଛି, ଗାଁ ଲୋକଙ୍କ ତରଫରୁ, ମାନେ ସହରର ଲୋକଙ୍କ ତରଫରୁ ସ୍ଥାନେ ସ୍ଥାନେ ଖରାରେ ଟଙ୍କା। ପୋଲିସ ପ୍ରଶାସନ ସହିତ ଆମର ଦୀର୍ଘ 2 ଦିନ ଧରିକି ଲମ୍ବା ଆଲୋଚନା ହେଇଛି। ଯେଉଁଟାରେ ସେନ୍ସିଟିଭ୍ ଏରିଆ ଅଛି, ସେଠି ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ଭଲାଣ୍ଟିୟର ମାନେ ସବୁ ସେନ୍ସିଟିଭ୍ ଅଞ୍ଚଳରେ ରହିବେ ଆଉ ମିଳିତ ଭାବରେ କେବଳ ଆମର ନୁହେଁ, ଅଦର କମ୍ୟୁନିଟିର ମଧ୍ୟ ମୁଖ୍ୟ ମୁଖିଆମାନେ ରହୁଛନ୍ତି। ତେଣୁ ସହଯୋଗରେ ସମ୍ପୂର୍ଣ୍ଣ ଅଞ୍ଚଳ ହେବ। ସବୁ ବର୍ଷ ହୁଏ। ବାଲେଶ୍ୱର ଭାଇଚାରା ସହର। ଆମେ ଯେଉଁ ଆଲୋଚନା ଦୀର୍ଘ କରିଛୁ, ପୁରା ସୁନ୍ଦର ବାତାବରଣ ମଧ୍ୟରେ ଅଛି। ଯେଉଁ ସାମାନ୍ୟ ଇଏ ହେଇଥିଲା, କିଛି ଜାଗାରେ ଥାଆନ୍ତି ଦୁଷ୍ଟ ପ୍ରକୃତିର ଲୋକ କରନ୍ତି, ବାଲେଶ୍ୱରରେ ସିଏ ଆଜି ପର୍ଯ୍ୟନ୍ତ ହେଇନାହିଁ। କାହିଁକିନା ଆମେ ଯେଉଁ ପତାକା ମାରୁ, ଅନ୍ୟ କମ୍ୟୁନିଟିର ମଧ୍ୟ ସହଯୋଗରେ ସେଠି ହେଇକି ବି କରେଇଥାନ୍ତି। ତେଣୁ ବାଲେଶ୍ୱରରେ ସେସବୁ କିଛି ଅସୁବିଧା ହେବାର ନାହିଁ। ପ୍ରଶାସନ ମଧ୍ୟ ଆଲର୍ଟ ଅଛି, ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଆମେ ପ୍ରଶାସନକୁ ସହଯୋଗ କରୁଛୁ ଏବଂ ଉଭୟ କମିଟିର ମୁଖିଆମାନେ ମଧ୍ୟ ସହଯୋଗ।